ପତାଲଘଣ୍ଟା ଆଚାର ମୁଇଁ ଏଇଟା କାଚ ଜାର୍ରେ ଭରିଦେଲିନ, ଆଉ ଏଇଟା ସୋରିଷ ତେଲକେ ଗରମ କରିଦେଇଥିଲି, ଆଉ ଥଣ୍ଡା ହେଇଗଲା ପରେ ତାର ଉପରେ ଦେଇ ଦଉଛେଁ ଏଇଟା।
କାଲିର ଯେନ୍ ଆଚାର ବନେଇଥିଲି, ଏଇଟା କାଲିର ଭିଡ଼ିଓ ଟିକେ ଏଇଟା ଆଜି ଦେଇ ଦଉଛେଁ। ଏନ୍ତା କରି ମୁଇଁ ଥଣ୍ଡା ହେଲା ପରେ ଭରି ଦେଇଥିଲି କାଚ ଜାର୍ରେ।
ଏନ୍ତା ଉପରେ ଉପରେ ତେଲ ଟିକେ ଥିଲେ ଆଚାର କେବେ ଖରାପ ନି ହୁଏ। ଆଉ ଯେତେବେଲେ ଆଚାର କାଢ଼ବେ, ଆଗରୁ ବି କହିଛେଁ, ଶୁଖା ଚାମଚ ଗୋଟେ ଥି କାଢ଼ବେ। ତ ଦେଖୁନ୍, ଏଟାକେ ମୁଇଁ ଇହାଦେ ଲକ୍ କରିଦେମି। ଆଉ ଯେତେବେଲେ ଇଟଲି ଖାଇମୁ କି ଚକେଲ ଖାଇମୁ, ହେତେବେଲେ ଇ ଆଚାରକେ କାଢ଼ମି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଏଇଟା ହଉଛେ ଲଞ୍ଚ ଟାଇମ୍। ତ ମୁଇଁ ଲଞ୍ଚର ଲାଗି ରେଡ଼ି କରୁଛେଁ। ଭାତ ହେଇଗଲାନ, ଆର୍ ଏଇଟା କର୍ଲାକେ ସିଝେଇ ଦେଇଥିଲି, ଭାପେ ବାଗି ସିଝେଇ ଦେଇଥିଲି। ଆଉ ଏଇଟା ଚାଉଲର ପିଠଉ, ତ ଏଥିରେ ଭାଜମା ଇହାଦେ। ଦେଖୁନ୍, ଏନ୍ତା ବୁଡ଼େଇ ବୁଡ଼େଇ କରି ଏଇଟା ଭାଜମା। ପହିଲା ଶାଗ ରାନ୍ଧିନେମା, ପହିଲା ଭାଜି ଶାଗ ଟିକେ ରାନ୍ଧିନେମା। ଦେଖୁନ୍, ଏଇଟା ଭାଜି ଶାଗ ମୁଇଁ କାଟି କୁଟା କରି ପାଏନ୍ ଥି ପକେଇ ଦେଇଛେଁ। ଆରୁ ଏଟାକେ ଇହାଦେ ରାନ୍ଧମା। କଷିଟା ପୁରା ବହୁତ ବଢ଼ିଆ, କାଲି ରାନ୍ଧିଥିଲି, ଏଥିରେ ତ ବହୁତ ବଢ଼ିଆ ଲାଗୁଥିଲା। ଦେଖା ତ ଏମିତି। ଦେଖୁନ୍, ଗୋଟେ ସାଇଡ଼୍କେ ଉଲ୍ଟେଇ ଦେମା ଇହାଦେ। ଏନ୍ତା କରି ଗୋଟେ ସାଇଡ଼୍ ଉଲ୍ଟେଇ ଦେମା। ଏନ୍ତା କରି ତେଲ ଦେଇ ଦଉଛେଁ ଆଉ ଟିକେ। ଚିତ୍ରି ବା ଦେଇ ଦଉଛେଁ ଲେସୁନ୍। ହଁ, ତ ମିର୍ଚା ଦୁଇଟା ବି ମୁଇଁ ଦେଇ ଦଉଛେଁ, ଆଉ ଟିକେ ମିଶେଇ ଦଉଛେଁ। ତାପରେ ଏଇଟା ଶାଗକେ ଧୋଇ ଦେଇକରି ଭଲ କରି ତାର ପାଏନ୍କେ ଚିପି ଦେଇକରି ଏନ୍ତା କରି ଲଗେଇ ଦଉଛେଁ। ଦେଖୁନ୍, ସବୁ ଶାଗକେ ଏଇଟା ମୁଇଁ ଦେଇଦେଲି। ଏଇଟା ନୁନ୍ ଦେଇ ଦଉଛେଁ, ଭଲ କରି ମିଶେଇ ଦଉଛେଁ। ଏଇଟା ଜାଗା ଟିକେ ମେଲା ହେଲା, ତ ହେଥିଲାଗି ଇ ଜାଗାରେ ବି କର୍ଲା ଦୁଇ ଚାରି ଫଡ଼ା ଦେଇଦେସି ବୋଲଛେଁ ଏଇଟା। ତାପରେ ଦେଖୁନ୍, ଏଥିରେ ତେଲ ଟିକେ ଦେଇଦେମା ଏଇଟା।
ହେଲା, ଆମର ଏଇଟା ଶାଗ ରେଡ଼ି ହେଇଗଲା। ଆମର ସେ କାଣା ସେଟା କର୍ଲା ବି ରେଡ଼ି ହେଇଗଲା। ଏଥିଲାଗି ଆଜିର ଭିଡ଼ିଓ ଏଣ୍ଡ କରୁଛେଁ। ଦେଖା ନେକ୍ସଟ ଭିଡ଼ିଓରେ। Bye bye.
ଟ୍ରାଇପଡ଼ଟା ଭାଙ୍ଗି ଯାଇଛେ, ତ ଦୀକ୍ଷାକେ ଟିକେ ଧରିଦେ ହେଟା ବୋଲଛେଁ ଯେ ହରବରଉଛେ ଆର୍ ହେଟା କହୁଛେ ହେଟା ବନ୍ଦ କରିଦେବି ନ ବୋଲିକରି, ଏଣ୍ଡ କରିଦେମି ନ ବୋଲଛେ, ଆର୍ ସେ ନିଜେ ଏଣ୍ଡ କରିଦଉଛେ ତାର୍ ମନେ ମନେ।
ଆଉ ଆମର୍ ଶାଗ୍ ବି ପୁରାପୁରି ରେଡ଼ି ହେଇଗଲାନ। ଶାଗ୍କେ ଇହାଦେ ରଖିଦେମା ଗୋଟେ ଜାଗାରେ। ଦେଖୁନ୍।
ହେ।
ଆମର ଦୀକ୍ଷା ଏବେ ପସନ୍ଦ କରିଛି ଶାଗ୍ ନା?
ବସାଲ ଫିର୍ କାଣା ବୋଲସନ୍ ଯେ ଏଇଟା ନା।
ଓ।
ଦେଖୁଛୁ କେ?
କେନ୍ତା ତରକାରୀ କରିଦେବି।
ତରକାରୀ, ତରକାରୀ।
ଦେଖୁନ୍, ଏଇଟା ଶାଗ ତ ହେଇଗଲାନ, ରଖିଦେଇଛେଁ। ଏଇଟା ତରକାରୀ କର୍ମା, ସିଝେଇ ଦେଇଥିଲି ଏଟା। ଆରୁ ଇହାଦେ କର୍ମା ତରକାରୀ। କେତେ ବଢ଼ିଆ ହେଇଛେ ଭଜା, କର୍ଲା ଭଜା।
ଆରୁ ଦେଖୁନ୍, ଏଟା ସେ ଚାଉଲ୍ ପିଠଉ ଟିକେ ଅଗଲି ଥିଲା, ତ ଚକେଲ୍ ଗୁଟେ ଭଲିଆ କରିଦଉଛେଁ, ଦୀକ୍ଷା ଖାଏବା। ଆରୁ ଏଇଟା ଇଆଡ଼େ ତରକାରୀ କରିଦଉଛେଁ, ମସଲା ମସଲି ଟିକେ କଷି ଦଉଛେଁ। ତେଲ୍ ଦେଇଦେଲି, ଅଦା ଲେସୁନ୍ ପେଷ୍ଟ ବି ଦେଇ ଦେଇଛେଁ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକରି ମସଲା କଷି ଦଉଛେଁ। କସୁରୀ ମେଥି ଟିକେ ବି ଦେଇ ଦେଇଛେଁ। ଆଉ ଏଇଟା ସିଝେଇଥିଲି ବନ୍ଧାକୋବି ସବୁ ଚନା ଚୁନିକେ ଯେନ୍ ଏଟା ଦେଇ ଦଉଛେଁ। ଆଉ ଏନ୍ତା ଶୁଖା ଶୁଖା ତରକାରୀ କର୍ମି। ଦାଇଲ୍ ଟିକେ ବି ରାନ୍ଧିଦେମି ଇହାଦେ। ତ ଏଇଟା ମୁସୁରୀ ଦାଇଲ୍ ରାନ୍ଧମି, ତ ଏଇଟା ବାହାର କରିଛେଁ। ଦୀକ୍ଷା ଦାଇଲ୍ ନି ହେଲେ ନି ଖାଇପାରେ, ତ ଦୀକ୍ଷାର୍ ଲାଗି ଟିକେ ଦାଇଲ୍ କରିଦଉଛେଁ। ଦିନେ ଦିନେ ଆଡ଼ଜଷ୍ଟ କରିଦେ ବଲସି, ହେଲେ ଅଧିକାଂଶ ଟାଇମ୍ ମୁଇଁ ମତେ ଭଲ୍ ନି ଲାଗେ ସାଧା ଦେବାର୍ ଲାଗି, ଦାଇଲ୍ ତ ପସନ୍ଦ କର୍ସି, ହେଲେ ଦାଇଲ୍ ଟିକେ ରାନ୍ଧି ଦେସି, ହେଥିର୍ ଲାଗି ଟିକେ ହେଲେ ବି ରାନ୍ଧି ଦେସି। ଆଉ ଦେଖୁନ୍, ଏଇଟା ତରକାରୀ ବି ହେଇଗଲାନ। ତ ଏଇଟା ମୁସୁରୀ ଦାଇଲ୍ ଥି ନୁନ୍ ହଲ୍ଦି ଦେଇକରି ଦାଇଲ୍ ରାନ୍ଧିଦେମି। ଆଉ ଲଞ୍ଚରେ ଏଇଟା ତରକାରୀ, କର୍ଲା ଭଜା ଆରୁ ଦାଇଲ୍ ଥିଲା। ଆଉ ଦେଖୁନ୍, ଏଇଟା ଟମାଟୋର ସସ୍ ବନାମି, ତ ସେଥିର୍ ଲାଗି ମୁଇଁ ଏଇଟା 2 କେଜି ବାଗିର୍ ପାଖାପାଖି ପାତଲଘଣ୍ଟା ଏଇଟା କାଟି କୁଟା କରି ଡେକ୍ଚି ଗୁଟେରେ ବସେଇ ଦେଇଛେଁ।
ଏଇଟା ସେ ପାତଲଘଣ୍ଟାକେ ଯେନ୍ ସିଝେଇଥିଲି, ଏଇଟା ଥଣ୍ଡା ହେଇଗଲାନ। ତ ଏଥିରେ ମୁଇଁ ତାର୍ ପଲ୍ପକେ ବାହାର କରିଦଉଛେଁ ଏଇଟା। ଆରୁ ଏନ୍ତା କରି ସବୁକେ ଇହାଦେ କରିଦେମି। ଦେଖୁନ୍, ଇ ପଲ୍ପ ବାହାର କରି ସାରିଲା ପରେ ଫେନ୍ ଆପଣମାନଙ୍କୁ ଦେଖାମି ଏଥିରେ ମୁଇଁ କାଣା କାଣା ଦେମି ଆଉ କେନ୍ତା କରି ଟମାଟୋ ସସ୍ଟା ବନାମି ଯେ। ଠିକ୍ ଅଛି। ଆର୍ ଦେଖୁନ୍, ସେ ଯେନ୍ ପାତଲଘଣ୍ଟା ସିଝେଇଥିଲି, ତାର୍ ପଲ୍ପ ତ ସବୁ ବାହାର କରିଦେଇଛେଁ। ଆଉ ଖଦଡ଼ା ଅଂଶ ଯେତେ ଥିଲା ସବୁ ଫିକିଦେଲି। ତାପରେ ଏଇଟା ଗ୍ୟାସ୍ ଚୁଲାରେ ବସେଇଦେଲି ନ, ଏଟାକେ ବହଲିଆ କରବାର୍ ଲାଗି। ଟିକେ ପାନିଆ ପାନିଆ ଅଛେ, ଦେଖିପାରୁଥିବେ ଆପଣମାନେ। ଏଟାକେ ଆର୍ ଟିକେ ବହଲିଆ କର୍ମା ଆରୁ ଟମାଟୋ ସସ୍ ବନାମା। ଘାଣ୍ଟି ଘାଣ୍ଟି କରି ବହଲିଆ କର୍ମା। ତାରପରେ ଆଗକେ ଫେନ୍ କାଣା ଦଉଛେଁ ଯେ ଆପଣମାନଙ୍କୁ ଦେଖାମି। ଆଉ ବହଲିଆ ହେଲା ପରେ ଏଥିରେ ଫେନ୍ କାଣା କାଣା ଦେମି ଯେ ଆପଣମାନେ ଦେଖୁନ୍ ଆଗକେ। ଆରୁ ଦେଖୁନ୍, ଏଇଟା ପାତଲଘଣ୍ଟା ଟିକେ ନେଇଯାଇଛେଁ, ଇ ପ୍ୟୁରି ଟିକେ। ଆରୁ ଏଥିରେ ଲେସୁନ୍ ଦେଇ ଦେଇଛେଁ 5-6 କୋଲ, ଅଦା ଖଣ୍ଡେ ଦେଇ ଦେଇଛେଁ 1 ଇଞ୍ଚ ବାଗିର୍, ଆଉ ଉଇଲ୍ ଗୋଟେ ଦେଇ ଦେଇଛେଁ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଆଉ ଏଥିରେ ଦେଇ ଦଉଛେଁ। ତ ଏନ୍ତା କରି ଛାନିକରି ଦେଇଦେମା। ତ ଦେଖୁନ୍, ସେଟାକେ ଦେଇ ଦେଇଛେଁ ମୁଇଁ, ଆଉ ଏଇଟା ଏଥିରେ ଦେଇ ଦଉଛେଁ ତ ଚାଲନିରେ। ଦେଖୁନ୍, ଅଦା ଲେସୁନ୍ ଆରୁ ଉଇଲ୍ର ପେଷ୍ଟ ଏଇଟା, ଆଉ ପାତଲଘଣ୍ଟା ଉଇଲ୍ର ପେଷ୍ଟ ଏଇଟା, ଆଉ ପାତଲଘଣ୍ଟା ପ୍ୟୁରି ଟିକେ ବି ମିଶେଇ ଦେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ମିର୍ଚା ଦୁଇଟା ବି ଶୁଖାଟା ଦେଇ ଦେଇଥିଲି, ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିକରି ଆନି ପଲେଇଛେଁ। ଏଥିରେ ଇହାଦେ ଆମେ ଦେମା ଚିନି ଦେମା। ତ ଟିକେ ମିଠା ମିଠା ଲାଗ୍ବା, ରାଗ ରାଗ ଲାଗ୍ବା ଆଉ ନୁନିଆ ବି ଲାଗ୍ବା। ତ ନୁନ୍ ଟିକେ ବି ଦେମା ଆମେ, ନୁନ୍ ନି ଦେବାର୍ ତେ। ଦେଖୁନ୍, ଚିନି ଟିକେ ଦେଇଦେଲି ଆଉ ନୁନ୍ ବି ଦେଇ ଦଉଛେଁ। ନୁନ୍ ବି ଦେଇଦେଲି। ତ ଏଟାକେ ଭଲ୍ କରି ଇହାଦେ ମିକ୍ସ କର୍ମା। ଆଉ ଆପଣମାନେ ଆର୍ ଟିକେ ବହଲିଆ ଜଲ୍ଦି ହେଇଯିବା ବୋଲିକରି ଯଦି ଚାହିଁବେ ବେଲେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣିରେ ମିକ୍ସ କରିକରି ଏଥିରେ ଦେଇଦେବେ ବୋଇଲେ ଟମାଟୋ ସସ୍ଟା ବହଲିଆ ହେଇଯିବା। ବାକି ମୁଇଁ ନି ଦିଏଁ, ଦେଖ୍ସି କେତେ ଗାଢ଼ା କରିପାରମି। ଦେଖୁନ୍, ଏଟା ଭିନେଗାର ନେଇଛେଁ ଏଥିରେ ଦେବାର୍ ଲାଗି।
ଏଟା ଦେଖୁନ୍, ଥାଲିରେ ଟିକେ ମୁଇଁ ଦେଇ ଦେଖୁଛେଁ ଆର୍ ଟିକେ ଉହଲେଇ ଦେଖୁଛେଁ। ଯଦି ଜଲ୍ଦି ଉହଲି ଆଇବା ବେଲେ ପାନିଆ ଅଛେ ତ, ଆଉ ଟିକେ ବହଲିଆ ଭଲିଆ ଟିକେ ଜଷ୍ଟ ଉହଲି ଆଇବା ବେଲେ ଆମର୍ ସସ୍ଟା ପୁରାପୁରି ରେଡ଼ି ହେଇଗଲାନ। ତାରପରେ ଦେଖୁନ୍, ଏଥିରେ ମୁଇଁ ଫୁଡ଼୍ କଲର୍ ଟିକେ ଏଟା ଦେଇ ଦେଇଛେଁ, ରେଡ଼୍ କଲର୍ର, ଆଉ କଲର୍ ବହୁତ ବଢ଼ିଆ ଦିଶୁଛେ। ଆଉ ପରଫେକ୍ଟ ହେଇଗଲାନ ଆମର୍ ଟମାଟୋ ସସ୍।
ଆଉ ଦେଖୁନ୍, ମୁଇଁ ଏଥିରେ ଫୁଡ଼୍ କଲର୍ ଟିକେ ଦେଇ ଦେଇଛେଁ ରେଡ଼୍ କଲର୍ର, ତ କଲର୍ ଟିକେ ଚେଞ୍ଜ ହେଇଗଲା।
ଏନ୍ତା କରି ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ବାହାରୁ ଘିନବାର୍ ଅପେକ୍ଷା ଇହାଦେ ତ ପାତଲଘଣ୍ଟା ଶସ୍ତା ଅଛି, ଆଉ ଆରାମସେ ନିଜେ ଘରେ ବନେଇ ପାରବେ।
ତ ଯେତେବେଲେ ଆମେ ପାତଲଘଣ୍ଟା ଦଉଛୁଁ, ସିଝଉଛୁଁ, ସେତେବେଲେ ବିଟରୁଟ୍ ଗୋଟେ ଦେଇଦେବେ, ତ ତାର୍ କଲର୍ରେ ବହୁତ ବଢ଼ିଆ, ତାର୍ ବିଟରୁଟ୍ର ଲାଗି କଲର୍ ବହୁତ ବଢ଼ିଆ ଆସ୍ବା।
ଯେତେବେଲେ ଦରକାର ପଡ଼ବା ଘିନିକରି ଖାଏମା ବି ବାହାରଟା, ହେଲେ ଯଦି ପାତଲଘଣ୍ଟା ଇହାଦେ ମିଲୁଛେ, କାଏଁ ଯେ ନିଜେ ଘରେ ନି ବନାମା ଆମେ? ତ ଦେଖୁନ୍, ଏନ୍ତା କରି ମୁଇଁ ଏଇଟା କରିଦେଇଛେଁ ଟମାଟୋ ସସ୍।
ତ ଆମର୍ ସସ୍ଟା ହେଇଗଲା ପୁରାପୁରି ରେଡ଼ି। ଏଟାକେ ଥଣ୍ଡା ହେଲା ପରେ ଆମେ ଗୋଟେ ଭଲ୍ ସଫା ଜାର୍ ଗୁଟେରେ ଭରିଦେମା। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, good night, Radhe Radhe.